ବର୍ଷ 2022 ବିଦାୟ ନେବାକୁ ଆଉ ହାତ ଗଣତି ଦିନ କେଇଟା ବାକି ଥିବା ବେଳେ କଳା ଜଗତକୁ ଆଉ ଏକ ଝଟକା ଲାଗିଛି। ସିନେମା ଜଗତରୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଭାରତୀୟ ସିନେମାର ଭେଟରାନ୍ ଅଭିନେତା ଚଲପତି ରାଓଙ୍କ ପରଲୋକ ହୋଇଛି। 78 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଅଭିନେତା ଚଲପତି ରାଓ। ହାଇଦ୍ରାବାଦସ୍ଥିତ ବାସଭବନରେ ଆଜି ହୃଦଘାତରେ ତାଙ୍କ ପରଲୋକ ଘଟିଛି। 1944 ମେ 8ରେ କୃଷ୍ଣା ଜିଲ୍ଲା ବାଲିପାରରୁ ଜନ୍ମଗ୍ରହଣ କରିଥିଲେ ଚଲପତି ରାଓ। ନିଖୁଣ ଅଭିନୟ ପାଇଁ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଚଲପତି। 600ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଚଲପତି ରାଓ ଖାଲି ଜଣେ ଅଭିନେତା ନୁହନ୍ତି, ଜଣେ ପ୍ରଯୋଜକ ଭାବରେ ମଧ୍ୟ ଜଣାଶୁଣା ଥିଲେ। 1966ରେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଏହି ଅଭିନେତା। ଗୁଡ଼ାଚାରୀ 116 ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ। ଏହାପରେ ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ମ ଭେଟି ଦେଇଥିଲେ। କଲିୟୁ କୃଷ୍ଣାଦୁ, କାଦାପା ରାଡାମା, ଜଗାନାଟାକାମ, ପେଲାଣ୍ଟା ନୁରେଲା, ରାଷ୍ଟ୍ରପତି ଗିରି ଅଲୁଟା ଆଦି ଚଳଚ୍ଚିତ୍ରରେ ପ୍ରଯୋଜକ ଭାବେ କାର୍ଯ୍ୟ କରିଛନ୍ତି। ଆଉ ପରଦାରେ ଏହି ଅଭିନେତାଙ୍କ ଅଭିନୟ ଦେଖିପାରିବେ ନାହିଁ ଦର୍ଶକ। ଚଲପତି ରାଓଙ୍କ ବିୟୋଗ ଟଲିଉଡ୍ ଜଗତ ପାଇଁ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।